କୁଏତ ହାଲାମୋଦି କାର୍ଯ୍ୟକ୍ରମରେ ପିଏମ୍ଙ୍କର ସମ୍ବୋଧନ। କହିଲେ ଏକାଠି ଏଠିକା ସ୍ୱାସ୍ଥ୍ୟ ଭିତ୍ତିଭୂମିର ବଡ଼ ଶକ୍ତି ଭାରତୀୟ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍। ଶ୍ରମିକଙ୍କ ସହିତ ଏକାଠି ଖାଇଲେ। ରାମାୟଣ ଓ ମହାଭାରତର ଆରବୀ ଅନୁବାଦକଙ୍କୁ ବି ଭେଟିଲେ ମୋଦି। ପଞ୍ଜାବ ମୋହାଲିରେ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ବହୁତଳ କୋଠା। ବହୁ ଲୋକ ଚାପି ହୋଇଥିବା ଆଶଙ୍କା। ଏନ୍ଡିଆର୍ଏଫ୍ ଓ ସେନା ପକ୍ଷରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କର ସ୍ଥିତି ସମୀକ୍ଷା। ବେସମେଣ୍ଟରେ ଅଧିକ ଖନନରୁ ଅଘଟଣ ସନ୍ଦେହ। ସନ୍ଧ୍ୟା ଥିଏଟର ଦଳାଚକଟା ମାମଲାକୁ ନେଇ ଥମୁନି ବିବାଦ। ପୁଷ୍ପା ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅମାନବୀୟ ଆଚରଣକୁ ତେଲେଙ୍ଗାନା ବିଧାନସଭାରେ ସିଏମ୍ ରେବନ୍ତ ରେଡ୍ଡୀଙ୍କ ନିନ୍ଦା। ଅଲ୍ଲୁଙ୍କ ଜବାବ, ମୁଁ ନିର୍ଦ୍ଦୋଷ, ଅଯଥା କରାଯାଉଛି ମୋ ଚରିତ୍ର ସଂହାର। ରୁଷର କାଜାନ ଉପରେ ୟୁକ୍ରେନର କାମକାଜି ଆଟାକ୍। 8ଟି ଆତ୍ମଘାତୀ ଡ୍ରୋନ୍ ମାଡ଼ରେ ଅନେକ ବହୁତଳ କୋଠାରେ ଭୀଷଣ କ୍ଷୟକ୍ଷତି। ବିମାନ ଉଡ଼ାଣ ବାତିଲ। ମନରେ ତାଜା ହେଲା ଆମେରିକାରେ 9/11 ଆତଙ୍କୀ ହମଲା। ନିର୍ଣ୍ଣାୟକ ମୋଡ଼ରେ 2.5 ବର୍ଷର ଘମାଘୋଟ ଯୁଦ୍ଧ। ଅମଳ ବେଳେ ଚଷା ପୁଅର ଭାତହାଣ୍ଡି ଉଜାଡ଼ି ଦେଲା ଅଦିନିଆ ବର୍ଷା। ଉପକୂଳରୁ ଉପାନ୍ତ ସବୁଠି ଫସଲ ହାନିକୁ ନେଇ ହାହାକାର ସ୍ଥିତି। କେଉଁଠି ଖଳାରେ ବତୁରୁଛି ତ କେଉଁଠି କ୍ଷେତରେ ଲୋଟୁଛି ବର୍ଷକର ଦାନାପାଣି। ପାଣିପାଗ ବିଭାଗ କହିଲା କାଲି ଯାଏଁ ବି ବର୍ଷିବ। ବିଜେଡି ତଣ୍ଟିରେ ଲାଗିଛି ୱାନ୍ ନେସନ ୱାନ୍ ଇଲେକ୍ସନ କଣ୍ଟା। ଦଳକୁ ଅକଳକୁ ଠେଲୁଛି ମୁଖିଆଙ୍କର ନୀରବତା। ଅସ୍ପଷ୍ଟ ଆଭିମୁଖ୍ୟରୁ ବଢୁଛି ଦ୍ୱନ୍ଦ୍ୱ। ରାଜା ସ୍ୱାଇଁ କହିଲେ ଏଇଠୁ କ୍ଲିୟର କର ଷ୍ଟାଣ୍ଡ। ଏପଟେ ଜେପିସିରେ ସ୍ଥାନ ପାଇ କୃତ୍ୟ କୃତ୍ୟ ସାଂସଦ। ଜାନୁଆରୀରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସହାୟତା ହିତାଧିକାରୀଙ୍କର ଆକାଉଣ୍ଟକୁ ଯିବା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରଭାତୀ ପରିଡ଼ାଙ୍କର ସୂଚନା। ଡିସେମ୍ବର 30 ସୁଦ୍ଧା ଯାଞ୍ଚ। ଏହି ପର୍ଯ୍ୟାୟରେ 20 ଲକ୍ଷ ମହିଳାଙ୍କୁ ଯୋଡ଼ିବା ଲକ୍ଷ୍ୟ। ଏଣିକି 3 ମାସ ନୁହେଁ, ପ୍ରତି ମାସରେ ହିତାଧିକାରୀଙ୍କୁ ମିଳିବ ରାସନ। ଯୋଗାଣ ମନ୍ତ୍ରୀଙ୍କ ସୂଚନା। ନୂଆବର୍ଷରୁ ଲାଗୁ ହେବ ନୂଆ ନିୟମ। ଡିଲରଙ୍କ ପାଖରେ ଚାଉଳ ମହଜୁଦ ରହୁଥିବାରୁ ହେଉଥିଲା ଅପବ୍ୟବହାର।